ଓଡିଶା ପାଇଁ ଆଗକୁ ବଡ଼ ବିପଦ, ପଛରେ ପଡ଼ିଯିବନି ତ ରାଜ୍ୟ? କାରଣ ଶକ୍ତିର ବଡ଼ ଉତ୍ସ କୁହାଯାଉଥିବା କୋଇଲା ଆମ ରାଜ୍ୟରେ ସରି ସରି ଆସିଲାଣି। ସ୍ଥିତି ଏମିତି ହେଲାଣି, ଖଣି ଏବେ ବନ୍ଦ ପଡ଼ିଛି। ସେପଟେ 14 ମାସର ରେକର୍ଡ ଭାଙ୍ଗିଛି ଦରଦାମ ବୃଦ୍ଧି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଗାଁ ଲୋକେ ଅଧିକ ମହଙ୍ଗା ମାଡ଼ ସହୁଛନ୍ତି। ଏପଟେ ପିଆଜ ଦର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ତା ପୂର୍ବରୁ ହେଡଲାଇନ୍ସ।
କନ୍ଦାଉଛି ପିଆଜ, 5 ବର୍ଷର ରେକର୍ଡ ଭାଙ୍ଗିଲା ଦାମ। ଖୁଚୁରା ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ବଫର ଷ୍ଟକରୁ ମାର୍କେଟକୁ ଛଡ଼ାଯିବ ନୂଆ ପିଆଜ। 14 ମାସର ରେକର୍ଡ ଭାଙ୍ଗିଲା ଖୁଚୁରା ମୁଦ୍ରାସ୍ଫୀତି। ସହରଠାରୁ ଗ୍ରାମାଞ୍ଚଳର ଦରଦାମ ଆକାଶ ଛୁଆଁ। ଓଡ଼ିଶା ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ଦେଶର ଦ୍ୱିତୀୟ, ପ୍ରଥମରେ ରହିଛି ଛତିଶଗଡ଼। ରାଜ୍ୟରେ ସରିଆସୁଛି କୋଇଲା ଖଣି। ଅନୁଗୁଳ, ଝାରସୁଗୁଡ଼ାରେ ବନ୍ଦ ହେଲାଣି 3 ଖଣି। 2030 ସୁଦ୍ଧା ଆଉ 6 ଖଣି ବନ୍ଦ ହେବା ଆଶଙ୍କା। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଏୟାର ଇଣ୍ଡିଆ ସହ ବିସ୍ତାରା ଏୟାରଲାଇନ୍ସର ବିଲୟ ସମ୍ପୂର୍ଣ୍ଣ ଶେଷ। ସପ୍ତାହରେ 5000ରୁ ଅଧିକ ବିମାନ ଉଡ଼ାଇବ ନୂଆ ୟୁନିଟ୍। ନୂଆ ଲୁକ୍ ଓ ଫିଚର ସହ ମାରୁତି ସୁଜୁକି ଡିଜାୟାର 2024ର ମାର୍କେଟ ଏଣ୍ଟ୍ରି। କାରକୁ ମିଳିଛି 5 ଷ୍ଟାର ସେଫ୍ଟି ରେଟିଂ। ଦାମ 6,79,000 ଟଙ୍କାରୁ ଆରମ୍ଭ।
ମହଙ୍ଗା ବଜାରରେ ପିଆଜ ଦର ଲୋକଙ୍କୁ କନ୍ଦାଉଛି। 5 ବର୍ଷର ରେକର୍ଡ ଭାଙ୍ଗିଛି ପିଆଜ। ଦେଶର ବିଭିନ୍ନ ରାଜ୍ୟରେ ପିଆଜ କେଜି 60ରୁ 70 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବି ସମାନ ସ୍ଥିତି। ଏଭଳି ସ୍ଥିତିରେ ପିଆଜ ଦରକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯୋଗାଣରେ ଅସ୍ଥାୟୀ ସମସ୍ୟା ଉପୁଜୁଥିବାରୁ ସରକାର ବଫର ଷ୍ଟକରୁ ମାର୍କେଟକୁ ପିଆଜ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ପନିପରିବା, ତେଲ, ଲୁଣ ସବୁ ମହଙ୍ଗା ପରେ ଏବେ ପିଆଜ ଦର ଲୋକଙ୍କୁ କନ୍ଦାଇଲାଣି। ଦେଶର ବିଭିନ୍ନ ରାଜ୍ୟରେ ପିଆଜ କେଜି 60ରୁ 70 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବି ସମାନ ସ୍ଥିତି। ପିଆଜ ଖୁଚୁରା ଦରକୁ ନିୟନ୍ତ୍ରଣ କରିବାକୁ ସରକାର ଏବେ ପଦକ୍ଷେପ ନେଇଛନ୍ତି। ବଫର ଷ୍ଟକରୁ ମାର୍କେଟକୁ ପିଆଜ ଛଡ଼ାଯିବ। ଏଥିରେ ମୂଲ୍ୟ ସ୍ଥିର ରହିବ ବୋଲି ସରକାର କହିଛନ୍ତି। ପାର୍ବଣ ସମୟ ଓ ମଣ୍ଡି ବନ୍ଦ କାରଣରୁ ଗତ 2-3 ଦିନ ମଧ୍ୟରେ ଦେଶର କିଛି ବଜାରରେ ଅସ୍ଥାୟୀ ପିଆଜ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ବଫର ଷ୍ଟକରୁ ପିଆଜ ଛାଡ଼ିବେ ବୋଲି କୁହାଯାଇଛି। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳକୁ ପିଆଜ ପଠାଯାଇଛି। ସେହିପରି NCCF ମାଧ୍ୟମରେ ଉଭୟ ସଡ଼କ ଓ ରେଳ ନେଟୱାର୍କ ଦ୍ୱାରା ପିଆଜ ଦେଶର ବିଭିନ୍ନ ମାର୍କେଟକୁ ଛଡ଼ାଯିବ। ଏଥିସହିତ ସରକାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖିଛନ୍ତି ବୋଲି କହିଛନ୍ତି। ମୂଲ୍ୟ ସ୍ଥିର ରଖିବା ପାଇଁ ସରକାର ଚଳିତ ବର୍ଷ 4.7 ଲକ୍ଷ ଟନ୍ ରବି ପିଆଜ କିଣିଛନ୍ତି। ସେପ୍ଟେମ୍ବର 5 ତାରିଖରେ ସରକାର ଖୁଚୁରାରେ ପିଆଜ କେଜି ପିଛା 35 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବଫର ଷ୍ଟକରୁ 1.50 ଲକ୍ଷ ଟନ୍ରୁ ଅଧିକ ପିଆଜ ନାସିକ ଏବଂ ଅନ୍ୟାନ୍ୟ ବଫର କେନ୍ଦ୍ରରୁ ଟ୍ରକ୍ ମାଧ୍ୟମରେ ମାର୍କେଟକୁ ପଠାଯାଇ ସାରିଛି ବୋଲି ଇକୋନୋମିକ୍ସ ଟାଇମ୍ସରେ ଖବର ପ୍ରକାଶ ପାଇଛି।
ପାର୍ବଣ ସମୟରେ ମୁହଁରୁ ହସ ଛଡ଼ାଇ ନେଇଥିଲା ଦରଦାମ ବୃଦ୍ଧି। ମୌଜ କରିବା ତ ଦୂରେ ଥାଉ, କୌଣସି ବି ସାମଗ୍ରୀ ଟିକେ ଅଧିକ କିଣି ଆଣିବାକୁ ଡର ଲାଗୁଥିଲା। ଅକ୍ଟୋବର ମାସରେ ମହଙ୍ଗା ବଜାର ସ୍ଥିତି ଏମିତି ଥିଲା। ଏବେ ଏହାର ରିପୋର୍ଟ ସାମ୍ନାକୁ ଆସିଛି। 14 ମାସର ରେକର୍ଡ ଭାଙ୍ଗିଛି ଅକ୍ଟୋବରର ମୁଦ୍ରାସ୍ଫୀତି। ସବୁଠାରୁ ବଡ଼ କଥା ହେଲା, ସହର ଲୋକଙ୍କଠାରୁ ଗାଁ ଲୋକଙ୍କ ଦୁଃଖ ବଳିଯାଇଛି।
14 ମାସର ରେକର୍ଡ ଭାଙ୍ଗିଲା ମହଙ୍ଗା ବଜାର। ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.21 ପ୍ରତିଶତକୁ ବୃଦ୍ଧି ପାଇଛି। ଅଗଷ୍ଟ 2023ରେ ମୁଦ୍ରାସ୍ଫୀତି ହାର 6.83% ଥିଲା। ସେହିପରି ଅକ୍ଟୋବରର ପୂର୍ବ ମାସ ସେପ୍ଟେମ୍ବରରେ ପନିପରିବା ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ହାର 5.49 ପ୍ରତିଶତରେ ପହଞ୍ଚିଥିଲା। ମୁଦ୍ରାସ୍ଫୀତି ବାସ୍କେଟରେ ପ୍ରାୟ 50% ଯୋଗଦାନ ଖାଦ୍ୟ ସାମଗ୍ରୀରେ ରହିଥାଏ। ଆଉ ଏହି ଖାଦ୍ୟ ମୁଦ୍ରାସ୍ଫୀତି ମାସକୁ ମାସ ହାରରେ 9.24 ପ୍ରତିଶତରୁ 10.87 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଲା, ନିକଟରେ କିଛି ମାସ ହେବ ଓଲଟା ଟ୍ରେଣ୍ଡ ଦେଖାଯାଉଛି। ସହରୀ କ୍ଷେତ୍ରରେ ମୁଦ୍ରାସ୍ଫୀତି କମ୍ ରହି ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ଅଧିକ ରହୁଛି। ଅକ୍ଟୋବର ରିପୋର୍ଟ ଅନୁସାରେ ଗ୍ରାମୀଣ ମୁଦ୍ରାସ୍ଫୀତି 5.87 ପ୍ରତିଶତରୁ ବଢ଼ି 6.68% ହୋଇଥିବା ବେଳେ ସହରୀ ମୁଦ୍ରାସ୍ଫୀତି 5.05 ପ୍ରତିଶତରୁ ବଢ଼ି 5.62 ପ୍ରତିଶତକୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଜାରି କରିଥିବା ଡାଟା ଅନୁସାରେ ଓଡ଼ିଶାର ଗ୍ରାମୀଣ ମୁଦ୍ରାସ୍ଫୀତି 8.23% ଉଚ୍ଚ ସ୍ତରରେ ପହଞ୍ଚିଛି, ଯାହା ଦେଶରେ ଦ୍ୱିତୀୟ ସର୍ବାଧିକ। ଓଡ଼ିଶା ଉପରେ କେବଳ ଛତିଶଗଡ଼ ରହିଛି, ଯାହାର ଗ୍ରାମୀଣ ମୁଦ୍ରାସ୍ଫୀତି 9.70%। ମୁଦ୍ରାସ୍ଫୀତି ସିଧାସଳଖ ଭାବେ ପରଚେଜିଂ ପାୱାର ବା କ୍ରୟ ଶକ୍ତି ସହିତ ଜଡ଼ିତ। ଉଦାହରଣ ସ୍ୱରୂପ, ଯଦି ମୁଦ୍ରାସ୍ଫୀତି ହାର 6% ହୁଏ, ତେବେ ଅର୍ଜିତ 100 ଟଙ୍କାର ମୂଲ୍ୟ ମାତ୍ର 94 ଟଙ୍କା ସହ ସମାନ। ତେଣୁ କେବଳ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ନିବେଶ କରିବା ଉଚିତ, ନଚେତ୍ ଆପଣଙ୍କ ଟଙ୍କା ମୂଲ୍ୟ ହ୍ରାସ ପାଇବ। ମୁଦ୍ରାସ୍ଫୀତିର ବୃଦ୍ଧି ଏବଂ ହ୍ରାସ ଉତ୍ପାଦର ଚାହିଦା ଏବଂ ଯୋଗାଣ ଉପରେ ନିର୍ଭର କରେ। ଯଦି ଲୋକଙ୍କ ପାଖରେ ଅଧିକ ଟଙ୍କା ଅଛି, ତେବେ ସେମାନେ ଅଧିକ ଜିନିଷ କିଣିବେ। ଅଧିକ ଜିନିଷ କିଣିବା ଦ୍ୱାରା ଜିନିଷଗୁଡ଼ିକର ଚାହିଦା ବଢ଼ିଯିବ। ଆଉ ଯଦି ଚାହିଦା ଅନୁଯାୟୀ ଯୋଗାଣ ନ ହୁଏ, ତେବେ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଠିକ୍ ଏହିପରି ବଜାର ମୁଦ୍ରାସ୍ଫୀତି କବଳରେ ପଡ଼ିଯାଏ। ସରଳ ଭାଷାରେ କହିବାକୁ ଗଲେ, ବଜାରରେ ଅଧିକ ଅର୍ଥ ପ୍ରବାହ କିମ୍ବା ସାମଗ୍ରୀର ଅଭାବ ମୁଦ୍ରାସ୍ଫୀତିର କାରଣ ହୋଇଥାଏ। ସେହିପରି ଯଦି ଚାହିଦା କମ୍ ରହିଲା ଏବଂ ଯୋଗାଣ ଅଧିକ ହେଲା, ତେବେ ମୁଦ୍ରାସ୍ଫୀତି କମ୍ ହୋଇଥାଏ।
ଭାରତ ଅକ୍ଷୟ ଶକ୍ତି ଆଡ଼କୁ ଅଗ୍ରସର ହେଉଛି।
ଏଥିପାଇଁ ଆଗକୁ କୋଇଲାର ଆବଶ୍ୟକତା ବହୁତ ରହିବ। 2030 ମଧ୍ୟଭାଗ ସୁଦ୍ଧା କୋଇଲା ଚାହିଦା ସର୍ବୋଚ୍ଚ ସୀମାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ହେଲେ ଓଡ଼ିଶାରେ କିନ୍ତୁ କୋଇଲା ସ୍ଥିତି ସଙ୍ଗୀନ। ରାଜ୍ୟରେ ଖଣିଗୁଡ଼ିକରୁ ସରି ସରି ଯାଉଛି ଏହି ବହୁମୂଲ୍ୟ ପ୍ରାକୃତିକ ସମ୍ବଳ। ଦିନକୁ ଦିନ ହ୍ରାସ ପାଉଛି ବିଭିନ୍ନ କୋଇଲା ଖଣିର ଉତ୍ପାଦନ କ୍ଷମତା। ଫଳରେ ବନ୍ଦ ହେବା ଆଶଙ୍କାରେ 6 ଖଣି। ଏ ଭିତରେ 3 ଖଣି ବନ୍ଦ ବି ହୋଇସାରିଲାଣି, ଯାହା ଭବିଷ୍ୟତରେ ବଡ଼ ସମସ୍ୟାର କାରଣ ପାଲଟିପାରେ। ଦେଖନ୍ତୁ ରିପୋର୍ଟ।
ସରି ସରି ଯାଉଛି ଓଡ଼ିଶା ଖଣିରୁ କୋଇଲା। ଭାରତର ମିଶନ ଅକ୍ଷୟ ଶକ୍ତିରେ କେମିତି ସହଯୋଗ କରିବ ଓଡ଼ିଶା, ବଢ଼ୁଛି ଚିନ୍ତା। International Forum for Environment Sustainability and Technology I Forest ପକ୍ଷରୁ ପ୍ରକାଶିତ Just Transition in Odisha for Green Growth and Green Jobs ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାରେ 3ଟି ଖଣିରୁ କୋଇଲା ସରିଯିବାରୁ ତାହା ବନ୍ଦ କରିଦିଆଯାଇଛି। 3ଟି ଖଣି ଲାଭଜନକ ହୋଇପାରୁନାହିଁ। ସେହିଭଳି 2030 ସୁଦ୍ଧା ଆଉ 6ଟି ଖଣି ବନ୍ଦ ହେବାର ଆଶଙ୍କା ରହିଛି। ସେଥିମଧ୍ୟରୁ 4ଟି ଭୂତଳ କୋଇଲା ଖଣି ରହିଛି। ଏହି ଖଣିଗୁଡ଼ିକର ଉତ୍ପାଦନ କ୍ଷମତା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ଏଥିସହିତ 2040 ସୁଦ୍ଧା ତାଳଚେରରେ ଥିବା ଲିଙ୍ଗରାଜ, ଅନନ୍ତ ଓ ଜଗନ୍ନାଥ ଖଣିରୁ କୋଇଲା ସରିଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, କୋଇଲା ଖନନ ପରେ ଖଣିର ଜମିଗୁଡ଼ିକ ପୁନଃ ବ୍ୟବହାର ହେଉନଥିବାରୁ ତାହା ବଡ଼ ସମସ୍ୟା ପାଲଟିଛି। ଜମିଗୁଡ଼ିକର ଏଭଳି ସ୍ଥିତି ଯୋଗୁଁ 2030 ସୁଦ୍ଧା ଏଭଳି 11,000 ହେକ୍ଟରର ଖଣି ଜମି ଅବ୍ୟବହୃତ ହୋଇ ପଡ଼ି ରହିବାର ଆଶଙ୍କା ଦେଖାଦେଇଛି। ଏହି ଜମିଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ କରିବାର ଆବଶ୍ୟକତା ରହିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଓଡ଼ିଶାରେ ମୋଟ 36,459 ହେକ୍ଟର ଜମିରେ କୋଇଲା ଖଣି ରହିଛି। ସେଥିମଧ୍ୟରୁ 24,895.5 ହେକ୍ଟର କାର୍ଯ୍ୟକ୍ଷମ ବାଣିଜ୍ୟିକ ଖଣି ଏବଂ 6,830 ହେକ୍ଟରରେ କ୍ୟାପ୍ଟିଭ୍ ଖଣି ରହିଛି। ସେପଟେ 4,734 ହେକ୍ଟର ଜମିରୁ କୋଇଲା ସରିଗଲାଣି। ରାଜ୍ୟର ବାର୍ଷିକ କୋଇଲା ଉତ୍ପାଦନ କ୍ଷମତା 352 ନିୟୁତ ଟନ୍ ଥିବାବେଳେ ବର୍ତ୍ତମାନ ମାତ୍ର 235 ନିୟୁତ ଟନ୍ କୋଇଲା ଉତ୍ପାଦନ ହେଉଛି। ଏହାର ଅର୍ଥ ହେଉଛି ଯେ କୋଇଲା ଖଣିଗୁଡ଼ିକର କ୍ଷମତା କେବଳ 67% ପର୍ଯ୍ୟନ୍ତ ଉପଯୋଗ ହୋଇପାରୁଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଓଡ଼ିଶାରେ ଉତ୍ପାଦିତ ହେଉଥିବା କୋଇଲା ମଧ୍ୟରୁ 99% ବିଦ୍ୟୁତ୍ ଉତ୍ପାଦନରେ ବ୍ୟବହାର ହେଉଛି। ବାଣିଜ୍ୟିକ ଓ କ୍ୟାପ୍ଟିଭ୍ କୋଇଲା ଖଣି ଓଡ଼ିଶାର 4ଟି ଜିଲ୍ଲା ଯଥା ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ରହିଛି। ସେଥିମଧ୍ୟରେ ତାଳଚେର ହଟସ୍ପଟ୍ ପାଲଟିଛି, ଯେଉଁଠାରେ 9ଟି ଖଣିରୁ 121 ନିୟୁତ ଟନ୍ କୋଇଲା ଉତ୍ପାଦନ କ୍ଷମତା ରହିଛି। ତାଳଚେର ବ୍ୟତୀତ ଝାରସୁଗୁଡ଼ା ଓ ଲଖନପୁର ବ୍ଲକ କୋଇଲା ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଓଡ଼ିଶା ହେଉଛି ଭାରତର ବୃହତ୍ତମ କୋଇଲା ଉତ୍ପାଦନକାରୀ ରାଜ୍ୟ। ଦେଶର 24% କୋଇଲା ଓଡ଼ିଶାରେ ଉତ୍ପାଦିତ ହେଉଛି। ଯେହେତୁ ଭାରତ ଅକ୍ଷୟ ଶକ୍ତି ଆଡ଼କୁ ଅଗ୍ରସର ହେଉଛି, ସେଥିପାଇଁ 2030 ମଧ୍ୟଭାଗ ସୁଦ୍ଧା କୋଇଲା ଚାହିଦା ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଯିବ। ଏପରି ସ୍ଥିତିରେ ଓଡ଼ିଶାର କୋଇଲା ଉତ୍ପାଦନ କମିବା ଚିନ୍ତାର କାରଣ।
ଭାରତୀୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ମଙ୍ଗଳବାର ଏୟାର ଇଣ୍ଡିଆ ସହିତ ସମ୍ପୂର୍ଣ୍ଣ ବିଲୟ ହୋଇଛି ଭିସ୍ତାରା ଏୟାରଲାଇନ୍। ଏହି ମିଶ୍ରଣ ପରେ ଏୟାର ଇଣ୍ଡିଆ ସବୁଠାରୁ ବଡ଼ ବିମାନ କମ୍ପାନୀ ହୋଇଛି। ସପ୍ତାହରେ 5000ରୁ ଅଧିକ ବିମାନ ଉଡ଼ାଣ ସହ 90ରୁ ଅଧିକ ସ୍ଥାନକୁ ଯାତ୍ରା କରିବ ଏୟାର ଇଣ୍ଡିଆର ଏହି ନୂଆ ୟୁନିଟ୍।
ଦୀର୍ଘଦିନ ଧରି ଆଇନଗତ ପ୍ରକ୍ରିୟା ଚାଲିବା ପରେ ଶେଷରେ ଏୟାର ଇଣ୍ଡିଆ ସହ ମିଶିଯାଇଛି ଭିସ୍ତାରା ଏୟାରଲାଇନ୍। ଏହି ମିଶ୍ରଣ ପରେ ଏୟାର ଇଣ୍ଡିଆ ୟୁନିଟ୍ ଭାରତର ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ହୋଇଥିବା ବେଳେ ଦ୍ୱିତୀୟ ସବୁଠାରୁ ବଡ଼ ଘରୋଇ ଏୟାରଲାଇନ୍ ହୋଇଛି। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ପାଖରେ ମୋଟ 67 ବଡ଼ ବିମାନ ରହିଛି, ଯେଉଁଥିରେ 7ଟି ଭିସ୍ତାରାର। ଦୁଇ କମ୍ପାନୀ ମିଶିବା ପରେ ଏୟାର ଇଣ୍ଡିଆର ନୂଆ ୟୁନିଟ୍ ପାଖରେ ମୋଟ 210 ବିମାନ ହୋଇଯାଇଛି। କମ୍ପାନୀ ଦେଶ ବିଦେଶର 91ଟି ଗନ୍ତବ୍ୟସ୍ଥଳକୁ 134ଟି ରୁଟ୍ ଦେଇ ଉଡ଼ାଣ ଭରିବ। ସପ୍ତାହକୁ 5600 ବିମାନ ପରିଚାଳନା କରାଯିବ। ଏହି ବିଲୟ ପରେ ଚୁକ୍ତି ଅନୁସାରେ ସିଙ୍ଗାପୁର ଏୟାରଲାଇନ୍ ଏୟାର ଇଣ୍ଡିଆର 25.1% ଅଂଶଧନ ରଖିବ। ଗତ କିଛି ମାସରେ ଏୟାର ଇଣ୍ଡିଆ ଭିସ୍ତାରା ମିଶ୍ରଣ ପ୍ରକ୍ରିୟା ଜାରି ରହିଥିଲା। ଶେଷରେ ମଙ୍ଗଳବାର ସବୁ ପ୍ରକ୍ରିୟା ଶେଷ ହୋଇ ଦୁଇ କମ୍ପାନୀ ଏକ ହୋଇଛନ୍ତି। ଏନେଇ ଏୟାର ଇଣ୍ଡିଆ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି, ଏୟାର ଇଣ୍ଡିଆ ଗ୍ରୁପ୍ ଭିସ୍ତାରା ସହିତ ଏହାର ମିଶ୍ରଣ ପ୍ରକ୍ରିୟା ଆଇନଗତ ଭାବେ ଶେଷ ହୋଇଛି। ଫଳରେ ଏକ ବଡ଼ ପୂର୍ଣ୍ଣସେବା ପ୍ରଦାନକାରୀ କମ୍ପାନୀରେ ନିର୍ମାଣ ହୋଇଛି। ଘରୋଇକରଣ ପରେ ପରିବର୍ତ୍ତନ ଯାତ୍ରାରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଟାଟା ଗ୍ରୁପ୍ ପାଖରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ମାଲିକାନା ମଧ୍ୟ ରହିଛି, ଯେଉଁଥିରେ ଅକ୍ଟୋବର 1 ତାରିଖରେ ଏଆଇଏକ୍ସ କନେକ୍ଟର ମିଶ୍ରଣ ହୋଇଥିଲା। ଏକାକୀ ଏୟାର ଇଣ୍ଡିଆ ପାଖରେ 80ଟି ଛୋଟ ଏବଂ 60ଟି ବଡ଼ ବିମାନ ଥିବାବେଳେ ଭିସ୍ତାରାର 63ଟି ଛୋଟ ଏବଂ 7ଟି ବଡ଼ ବିମାନ ରହିଛି। ସେହିପରି ଏୟାର ଇଣ୍ଡିଆ ଏକ୍ସପ୍ରେସରେ 90ଟି ଛୋଟ ବିମାନ ଅଛି। ଫଳରେ ଏୟାର ଇଣ୍ଡିଆ ଗ୍ରୁପର ସମୁଦାୟ 300 ବିମାନ ରହିଛି। ଏଥିରେ 55ଟି ଘରୋଇ ଏବଂ 48ଟି ଅନ୍ତର୍ଜାତୀୟ ସମେତ ମୋଟ 103 ଗନ୍ତବ୍ୟସ୍ଥଳକୁ ଉଡ଼ାଣ ଭରୁଛି।
ମାରୁତି ସୁଜୁକିର ସବୁଠାରୁ ସୁରକ୍ଷିତ କାର ମାରୁତି ସୁଜୁକି ଡିଜାୟାର 2024 ଭାରିଏଣ୍ଟ ଭାରତୀୟ ମାର୍କେଟରେ ଏଣ୍ଟ୍ରି କରିଛି। ସୁଜୁକିର ଏହି ଲୋକପ୍ରିୟ ମଡେଲକୁ ପ୍ରଥମ ଥର ସୁରକ୍ଷା ଦୃଷ୍ଟିରୁ 5 ଷ୍ଟାର ମିଳିବା ପରେ ଗ୍ରାହକ ଏହାର ଅପେକ୍ଷାରେ ଥିଲେ। ଶେଷରେ 5 ଷ୍ଟାର ରେଟିଂ ସହ ଲଞ୍ଚ ହୋଇଛି ଏହି ନୂଆ ମଡେଲ। ସୁରକ୍ଷା ଦୃଷ୍ଟିରୁ କାର୍ ତ ବେଶ୍ ମଜବୁତ, ହେଲେ ଏହାର ମଡର୍ଣ୍ଣ ଫିଚର ଆହୁରି ଆକର୍ଷଣୀୟ।
ଲଞ୍ଚ ହୋଇଛି ମାରୁତି ସୁଜୁକି ଡିଜାୟାର 2024 ଏଡିସନ୍। ନୂଆ ଏଡିସନରେ ରହିଛି ନୂଆ ଲୁକ୍ ସହ ଆଡଭାନ୍ସ ଫିଚର୍ସ। ଏହାର ଟପ୍ ମଡେଲରେ ବଡ଼ infotainment screen, wireless Android Auto ଏବଂ Apple CarPlay, automated climate control, rear AC vent, wireless charger, 360 degree surround camera ଏବଂ ଇଲେକ୍ଟ୍ରିକ୍ ସନରୁଫ୍ ରହିଛି। ଏହା ବ୍ୟତୀତ କମ୍ପାନୀ ନୂଆ ଡିଜାୟାର ସହ ଲେଭେଲ୍ 2 ADAS, ଛଅ airbag, high beam assist, emergency stop signal ଏବଂ ଅଟୋମେଟିକ୍ ହେଡ୍ଲ୍ୟାମ୍ପ ଭଳି ଫିଚର୍ସ ମଧ୍ୟ ଦେଖିବାକୁ ମିଳିପାରେ। ସେଭଳି କାର୍ର ଇଞ୍ଜିନ୍ ବିଷୟରେ କହିଲେ, ଏଥିରେ 5 ସ୍ପିଡ୍ ମାନୁଆଲ୍ ଏବଂ AMT gearbox ସହିତ 1.2 litre Z series petrol engine ରହିଛି, ଯାହା 80 BHP power ଏବଂ 112 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ଏହା ସହ ନିର୍ଦ୍ଦିଷ୍ଟ ଭାରିଏଣ୍ଟ CNG option ସହ ମଧ୍ୟ ଉପଲବ୍ଧ ହେବ। କମ୍ପାନୀ ଅନୁଯାୟୀ କାର୍ର ମାନୁଆଲ୍ ଭର୍ଜନ ଲିଟର ପ୍ରତି 24.79 କିଲୋମିଟର ଏବଂ ଅଟୋମେଟିକ୍ ଭର୍ଜନ 25.71 କିଲୋମିଟର ମାଇଲେଜ୍ ଦେବ। ସେଭଳି CNG ଭର୍ଜନରେ ପ୍ରତି କେଜି ସିଏନ୍ଜିରେ 33.73 କିମିର ମାଇଲେଜ୍ ମିଳିବ। ନୂଆ ଜେନେରେସନ୍ ଡିଜାୟାର ଚାରି ଭାରିଏଣ୍ଟ LXI, VXI, ZXI ଏବଂ ZXI ପ୍ଲସ୍ରେ ମାର୍କେଟକୁ ଆସିବ। କାର୍ ଦାମ 6,79,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।